ଏବେ ମାଛର ଗୋଟେ ଆଇଟମ୍ ଦେଖାଉଛି, ମାଛର ଝାଲ। ଏଇଟା ସୋରିଷ ବଟା ଦେଇକି ହୁଏ ମାଛର ଝାଲ। ଏଇଟା କରିକି ଦେଖାଉଛି। ଫାଷ୍ଟ ମୁଁ ଏଇ ଲଙ୍କାଟା ଦେଇଦେଲି। ଲଙ୍କାଟାରେ ପାଣି ଥିଲେ ସେଇଟା ଛିଟକିବ, ସେଥିପାଇଁ ମୁଁ ଏଇ ପ୍ୟାନ୍ରେ କରୁଛି ଅଲଗାରେ, କାରଣ ସେଇଟା ମୋର ନିରାମିଷ ପାଇଁ କଢ଼େଇଟା। ଏଇ ପ୍ୟାନ୍ରେ ମୁଁ କରୁଛି, ଏଇଟା ଆଇଁଷ। ଏବେ ତେଲ ଶୁଖିଗଲାଣି, ପାଣିଟା ଶୁଖିଗଲାଣି। ଏ ସୋରିଷ ତେଲ ମାଛ ପାଇଁ ସବୁବେଳେ ସୋରିଷ ତେଲଟା ହିଁ ଭଲ ଲାଗେ। ମାଛ ତ ଭଜା ଭାଜିକି ମୁଁ ରଖିଦେଇଥିଲି, ମାଛ ଭଜା ହେଇକି ରଖାହେଇଛି। ଏବେ ସୋରିଷ ତେଲଟା ଗରମ ହେଇଗଲେ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣଟା ଭାଜି ହେଇଗଲେ ସେଇଟାରୁ ଯେତେବେଳେ ବାସ୍ନାଟା ବାହାରିବ, ସେତେବେଳେ ସେଇଥିରେ ପିଆଜ ଟିକେ ଦେଇଦେବି, ଅଳ୍ପ ପିଆଜ, ଅଳ୍ପ ଦେଖିକି। ମୋ 3 ପିସ୍ ମାଛର କରିବି, ସେଇ ଅନୁସାରେ ପିଆଜ। ଆଉ ଏବେ ପିଆଜରେ ଟିକେ ଲୁଣ ଦେଇଦେଲେ ପିଆଜଟା ଶୀଘ୍ର ସିଝିଯିବ। ପିଆଜଟା ଭାଜି ହେଇ ଆସିଲାଣି, ଏବେ ଟମାଟୋ ଦେଇଦେବା। ଏକଦମ ଛୋଟ ଛୋଟ କି ଟମାଟୋ ପକାଇବେ, ଗ୍ରେଟ୍ କରିନେଲେ ବି ହେବ। ମୁଁ ଛୋଟ ଛୋଟ କି କାଟି ଦେଇଛି, ତା ଫଳରେ ଏଇଟା ଶୀଘ୍ର ମିଶିଯିବ। ହଳଦୀ ଗୁଣ୍ଡ ଦେଇଦେବା। ମାଛର ଝାଲେ ବେଶୀ ହଳଦୀ ଦେବାନି, ଅଳ୍ପ ହଳଦୀ ଦେବା, ନହେଲେ ହଳଦୀ ହଳଦୀ ଗନ୍ଧିବ। ଆଉ ଟିକେ ଲୁଣ ଦେଇଦେଉଛି ଟମାଟୋଟା ପାଇଁ। ଆଗରୁ ଅଳ୍ପ ଟିକେ ପିଆଜ ଯେତେବେଳେ ଦେଇଥିଲି ଏକାବେଳେ, ଆଉ ଏବେ ଆଉ ଟିକେ ଦେଇଦେଲି ଲୁଣ। ଏବେ ଟମାଟୋଟା ଟିକେ ଭଲସେ ଭାଜି ନେବା, ଏମିତି ମିଶିଯିବ। ଦେଖନ୍ତୁ, ଟମାଟୋ ଭାଜି ହେଇ ଆସିଲାଣି। ଟମାଟୋଟା ପୁରା ମେଲ୍ଟ ହେଇକି ଭଜା ହେଇଯିବା ଦରକାର, ନହେଲେ କଞ୍ଚା କଞ୍ଚା ଗୋଟେ ସ୍ମେଲ୍ ଆସିବ। ଇଏ କରିଦେଇକି ଭାଜି ନେବା। ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ବାଟିକି ରଖିଥିଲି, ସୋରିଷ ଗୁଣ୍ଡ ବି ମିଳେ, ଗୁଣ୍ଡ ମୁଁ ତାକୁ ବତୁରେଇ ଦେବାକୁ ହେବ ଉଷୁମ ପାଣିରେ ଟିକେ ଲୁଣ ଦେଇକି ଅଧଘଣ୍ଟା ଆଗରୁ। ସେଇ ନହେଲେ ଆପଣ ଶିଳରେ ବା ଗ୍ରାଇଣ୍ଡରରେ ବାଟିଥିବେ, ସେଇ ସୋରିଷ ବଟାଟା ପକାଇଦେଲି, ପ୍ୟାନ୍ରେ ଦେଇଦେଲି। ତାପରେ ଏଇଟାକୁ ଧୋଇକି ଟିକେ ପାଣି ଦେଇଦେବା। ଏଇଟା ଫୁଟିବା ଦରକାର ଭଲସେ। ଯେତେବେଳେ ଫୁଟି ଆସୁଛି, ଏବେ ପୁଣି ସେଇ ଜିନିଷ, ଅଳ୍ପ ଟିକେ ଚିନି ଆପଣ ଦେଇକି ଦେଖିବେ ନା, ବାଲାନ୍ସ ହେଇଯିବ ଜିନିଷଟା, ଭଲ ଲାଗିବ। ଯେଉଁମାନେ ନ ଖାଇବେ କିଛି କଥା ନାହିଁ, ନଦେବେ। ଯେତେବେଳେ ଫୁଟି ଆସିବ, ବେଶୀ ଝୋଳ କରିବାନି, କାରଣ ଡାଲି ଅଛି। ଏଟା ଟିକେ ଗ୍ରେଭିଟା ମୋଟା ହୁଏ, ବେଶୀ ଝୋଳ ନାହିଁ। ଏବେ ମାଛ ଗୁଡ଼ା ଦେଇଦେବା, ଭଜା ମାଛଟା ଦେଇଦେଲି। ଆଉ ଟିକେ ଝୋଳ ଦେଇଦେବା।
ପାଣି ଦେଇଦେବା। ଏଇ ଝୋଳରେ ମାଛଟା ଟିକେ ଫୁଟିଯିବା। ଫୁଟିଲା ମାନେ ଏଇଟା ଗ୍ରେଭିଟା ମୋଟା ହେଇଯିବ। ଆଉ ଫୁଲ୍ ଫ୍ଲେମ୍ ଦେଇଦେଇଛି। ଯଦି ଏଟାକୁ ସିମ୍ କରିକି ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଆହୁରି ଭଲ ସେ ଭିତରେ ଭଲସେ ପଶିଯିବ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଇଟା ପୁରା ଟାଇଟ୍ ହେଇଯାଇଛି। ଥଣ୍ଡା ହେଲେ ଆଉ ଟିକେ ଏ ଗ୍ରେଭିଟା ଆଉ ଟିକେ ଟାଇଟ୍ ହେଇଯିବ। ଏଇଟା ଓହ୍ଲେଇ ଦେବା ଏବେ। ବହୁତ ସାଧା ସିଧା, କିଛି ବେଶୀ ମସଲା ନାହିଁ। ସବୁଦିନ ତ ମସଲା ବହୁତ, ଆମେ ଭାବୁଛୁ ଯେ ବେଶୀ ବେଶୀ ମସଲା ଦେଇକି କଲେ ବେଶୀ ଟେଷ୍ଟି ହେବ, କିନ୍ତୁ ନାହିଁ। ମୋତେ ଯାହା ମୋ ନିଜର ଭ୍ୟୁ ଯେ ବେଶୀ ମସଲା ସବୁ ଜିନିଷର ଗୋଟେ ନିଜର ଇଏ ଥାଏ। ଆମେ ଯଦି ବେଶୀ ମସଲା ଦେଇଦେବା, ତାହେଲେ ସେଇ ଜିନିଷର ଟେଷ୍ଟଟା ଆମକୁ ମିଳିବନି, ଖାଲି ମସଲାର ହିଁ ସେଣ୍ଟଟା ବାହାରିବ। କମ୍ ମସଲାରେ ଦେଲେ ଭଲ। ମଝିରେ ମଝିରେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ତ ବେଶୀ ମସଲା ବାଲା ଖାଇବା ଖାଉଛନ୍ତି। ଘରେ ଆମେ ଏକଦମ ସିମ୍ପଲ୍ ରୋଷେଇ। 5-7 ମାଛଟା ଭଜା ହେଇଥିଲା, 5 ମିନିଟ୍ର ରୋଷେଇ। ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି। ଥଣ୍ଡା ହେଇଗଲେ ଆହୁରି ସୁନ୍ଦର ଦେଖାଯିବ।